ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ୍ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି।
ଶଳା, ତୁ ବୋଧେ ବାହୁବଳୀ ସିନେମାର ହିରୋଇନ ଦେବସେନା। ନହେଲେ ସିଏ କଣ ପାଇଁ ମରିବାକୁ କହିଥାନ୍ତା ତୋ ବିନା? ଶଳା, କଥାଟାକୁ ଏମିତି ଫୁଟାଣି ମାରିକି କହୁଛି ଯେମିତି ଓଡ଼ିଶାରେ ଝିଅ ପିଲା ପୁରା ମରୁଡ଼ି ପଡ଼ିଯାଇଛନ୍ତି।
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ, ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି।
ଠିକ ଠିକ, ତୋ ସ୍ୱାମୀ କଣ ତତେ ସେମିତି ବାମ୍ଫ ଦେଇପାରିଥାନ୍ତା ଯେମିତି ଏ ଟୋକା ତତେ ବାମ୍ଫ ଦଉଥିଲା? ଆଉ ବାକି ରହିଲା ବାପା ମାଙ୍କ କଥା, ତୋ ବାପା ମା କଣ ତତେ ଡେଲି ଡେଲି ଫୁଲ ଦେଇପାରିଥାନ୍ତେ ଯେମିତି ସେ ଟୋକା ଦଉଥିଲା? ସେଇଟା ପୁଣି ଏମିତି ସେମିତି ଫୁଲ ନୁହଁ, ଡାଇରେକ୍ଟ ଗୋଲାପ ଫୁଲ। ପୁଣି ସେ ଗୋଲାପ ଫୁଲ ସେ ଟୋକାକୁ ଦିନେ ଅଧେ ଦଉନଥିଲା, ୟାକୁ ପୁରା ସବୁଦିନ ଦଉଥିଲା।
ଯୋଉଠି ଦେଖିବ ସେଇଠି ଆଣି ଗୋଲାପ ଫୁଲ ଦେବେ, ଯୋଉଠି ଦେଖିବ ସେଇଠି ଆଣି ଗୋଲାପ ଫୁଲ ଦେବେ, ଯୋଉଠି ଦେଖିବ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ। କହିଲି, ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମତେ ଏତେ ସିଂହ କାହିଁକି ଦଉଛି? ସେ ପୁଅଟା କାହିଁକି ଏତେ ସିଂହ ଦଉଥିଲା?
ଜାଣିପାରୁନୁ ଏତେ ସ୍ନେହ କାହିଁକି ଦଉଥିଲା? ସେ କେବଳ ତୋଠୁ ମହୁ ଟିକେ ଚେଖି ଭଳିଆ ତତେ ଏତେ ସ୍ନେହ ଦଉଥିଲା। ଶଳା, ୟା ମା ୟାକୁ କାଳେ ୟାକୁ ଅଧିକ ସ୍ନେହ ଦେଇପାରୁନଥିଲା, ସେ ଟୋକା ୟାକୁ ଯେତିକି ସ୍ନେହ ଦଉଥିଲା। ମତେ ଖାଲି ଗୋଟିଏ କଥା କହ, ପିଲାବେଳେ ତ ତୋ ମା ତତେ କ୍ଷୀର ଦେଇଥିଲା, କିନ୍ତୁ ଇଏ ଟୋକା ତତେ କ୍ଷୀର ଦେଇଥିଲା ନା ତୋଠୁ କ୍ଷୀର ନେଇଥିଲା?
समझ रहे हो? समझ रहे हो आप? समझ रहे हो ना?
ଦଉଥିଲା। ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ।
କିନ୍ତୁ ତୁ ତୋ ସ୍ୱାମୀର ପଇସା ବଦଳରେ ସେ ଟୋକାର ସମ୍ମାନ ଦେଖିକି ଭଲ ପାଇଲୁ। ସେଇଟା ପୁଣି ଏମିତି ସେମିତି ସମ୍ମାନ ନୁହଁ, ଡାଇରେକ୍ଟ ପ୍ରାଇଭେଟ ସମ୍ମାନ।
ବାସ୍, ଆଲୋକ ବଳ ମୋର, ଟୁଙ୍ଗୁର ବଳ ମୋର। ବାସ୍, ଆଲୋକ ବଳ ମୋର, ଟୁଙ୍ଗୁର ବଳ ମୋର।
ଆଚ୍ଛା, ତୁ ତ ପ୍ରାଇଭେଟ ସମ୍ମାନ ଦେଖି ଭଲ ପାଇଥିଲୁ, କିନ୍ତୁ ସିଏ ତୋର କଣ ଦେଖି ଭଲ ପାଇଥିଲା?
ବହୁତ ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ, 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 ସେଥିପାଇଁ।
ଶଳା, ଚେହେରାକୁ ନେଇକି ଏମିତି ଗର୍ବ କରୁଛି ଯେମିତି କେଜିଏଫ୍ ପାର୍ଟ 2ର ଫିଲ୍ମ ୟାକୁ ଚାନ୍ସ ମିଳିଥିଲା, କିନ୍ତୁ ଇଏ ଅଟୋବାଲା ସାଙ୍ଗରେ ବିଜି ଥିବାରୁ ସେଇଟାକୁ ରିଜେକ୍ଟ କରିଦେଲା। ଶଳା, ତମ ଭଳିଆ ଲୋକଙ୍କୁ କେବଳ ଗୋଟିଏ ଟ୍ରିଟମେଣ୍ଟ ଦରକାର, ଆଉ ସେ ଟ୍ରିଟମେଣ୍ଟଟା ହେଲା ତମ ଭଳିଆ ଲୋକ ଯେତେ ସବୁ ଏମିତି କରୁଥିବେ ଭିତିରିଆ ନୀଳା, ତାଙ୍କୁ ଦରକାର ଖାଲି ବାଉଁଶ କିଳା। ଆଉ ଯଦି ଏଇଟା ଅଭାବ ହୁଏ, ତା ପାଇଁ ଆଉ ଗୋଟେ ଟ୍ରିଟମେଣ୍ଟ ଅଛି, ଆଉ ସେ ଟ୍ରିଟମେଣ୍ଟଟା ହେଲା ଅନ୍ଧାରିଆ ଭଲ ପାଇକି ଯୋଉ ନିଜକୁ ନିଜ ଭାବୁଛ ବଡ଼ ମୁଣ୍ଡି, କିନ୍ତୁ ତମକୁ ଏମିତି ଜୀବନ ସାଥୀ ମିଳୁ ଯେ ଭଲ କି ମାରି ପାରୁଥିବ ତମର। ଯୋଉଟା ବୁଝିଛୁ ଠିକ ବୁଝିଛୁ। ଆଉ ଏ ଡାଇଲଗଟା କେବଳ ତୋ ପାଇଁ ନୁହଁ, ଏ ଡାଇଲଗଟା କେବଳ ସେଇମାନଙ୍କ ପାଇଁ ଯୋଉମାନେ ତମ ଭଳିଆ ଲଭ୍ କରିକି କରି ଅନ୍ଧାରିଆ ଖେଳ, କିନ୍ତୁ ଶେଷରେ ସମ୍ଭାଳି ନ ପାରିକି ସୋସିଆଲ ମିଡିଆ ଆଗରେ ଦେଖେଇବେ ଅଡୁଆ ବାଳ।
ଆରେ, ଗୋଟେ ଘର୍ଷଣ ଏଇନା ଚାଲିଛି। କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି।
ତ ଭିଡ଼ିଓଟି କେବଳ ଆଉ କେବଳ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଯଦି କୌଣସି ଭଦ୍ର ବ୍ୟକ୍ତି ବାଧିଥାଏ ତ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।